ମାରିଦେବି। ସେ ପାଖରେ ଯାହାର ପୁତ୍ର ଚାଲି ଯାଇଛନ୍ତି, ତଥାପି ସେ ମାର ଦୟା ବି ଯାଇନାହିଁ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପିଲା ମରିଗଲେ ତଥାପି ଦ୍ରୌପଦୀଙ୍କର ଧୈର୍ଯ୍ୟ ଛଡ଼ା ହେଇନାହିଁ। କହିଲେ, ବ୍ରାହ୍ମଣ ପୁତ୍ରକୁ ମାରିଲେ ଅନ୍ୟାୟ ହେବ, ବ୍ରାହ୍ମଣ ବଦ୍ଧଯୋଗ୍ୟ ନୁହଁ, ବ୍ରାହ୍ମଣକୁ ଅପମାନ ହିଁ ହେଉଛି ମୃତ୍ୟୁ ସଦୃଶ, ତେଣୁ ତାଙ୍କୁ ଛାଡ଼ିଦିଅ। ଦ୍ରୋଣଙ୍କର ପୁତ୍ର ଗୁରୁପୁତ୍ର, ଗୁରୁପୁତ୍ରଙ୍କୁ ମାରିବା ଠିକ୍ ନୁହଁ। ଏଇ ଅବସ୍ଥାର କଥା ଏ ପାଖରେ ଆମେ ହନୁମାନଙ୍କର ଆଳତୀ ଦେଖୁଛେ। ଭଗବାନ ହନୁମାନ ନାଶୌ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ଜୟ ଜଗନ୍ନାଥ ଟିଭି ପରଦାରେ ଦର୍ଶକ ବନ୍ଧୁ, ଆପଣମାନେ ସେଇ ଅପୂର୍ବ ହନୁମାନଙ୍କର ଆଳତୀ ଦେଖୁଛନ୍ତି। ଅଗଣିତ ଦର୍ଶକ ବନ୍ଧୁ ଦେଶ ବିଦେଶ ଠାରୁ ଆରମ୍ଭ କରି ବିବିଧ ସ୍ଥାନରେ ରହି ମହାପ୍ରଭୁଙ୍କର ଭବ୍ୟ ଅତୁଳିତ ବଲଧାମಂ ହେମ ଶୈଳାବଦେହಂ ଦନୁଜଗନ୍ ବନକୃଶାନಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣಂ ଅଧୀଶଂ ରଘୁପତି ବରଦୂତಂ ବାତଜାତମ ନମାମି। ଭଗବାନ ହନୁମାନ ଏକାଦଶ ରୁଦ୍ର ଅବତାର, ପ୍ରଭୁଙ୍କର ପାଦ ପଦ୍ମରେ ଶରଣ ଯିବା। ତେଣୁ ଶୁଣି କମ୍ପିଲେ ଦିଗପାଳେ, ପୁରିଲା ଭୂମି ଅନ୍ତରାଳେ, ଅତି ନିନ୍ଦିତ କର୍ମ କଲା, ଦୈବ ବସେ ଦ୍ରୋଣ ବଳା। ଦ୍ରୋଣଙ୍କର କୁମାର ଯେତେବେଳେ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ମାରିଦେଲେ, ସେତେବେଳେ କୋଉ ମା ବା ସହିବ? ତଥାପି ଦ୍ରୌପଦୀ ପାଞ୍ଚାଳୀ ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରି ଅର୍ଜୁନ ଯେତେବେଳେ ଅଶ୍ୱତ୍ଥାମାକୁ ମାରିବା ପାଇଁ ତିଆର ହେଲେ, ସେତେବେଳେ ଅର୍ଜୁନକୁ ଦ୍ରୌପଦୀ କହିଲେ, ଗୁରୁପୁତ୍ରଙ୍କୁ ମାରିବା ଧର୍ମ ନୁହଁ, କାରଣ ଗୁରୁ ଯିଏ ଗୁରୁ ସେ ହେଉଛନ୍ତି ସ୍ୱୟଂ ଭଗବାନ, ଗୁରୁ ଗୋବିନ୍ଦ ସମାନ। ଗୁରୁ ହେଉଛନ୍ତି ଗୋବିନ୍ଦଙ୍କର ସମାନ, ତେଣୁ ତାଙ୍କୁ ମାରିବା ଠିକ୍ ହେବ ନାହିଁ। ଇଏ ପୁଣି ଗୁରୁପୁତ୍ର, ଗୁରୁ ସମାନ, ତେଣୁ ଗୁରୁପୁତ୍ରକୁ ମାରିଲେ ଦୋଷ ହେବ। ଦ୍ୱିତୀୟତଃ ପୁଣି ବ୍ରାହ୍ମଣ, ଦ୍ରୋଣାଚାର୍ଯ୍ୟ ଆଚାର୍ଯ୍ୟଙ୍କର ପୁତ୍ର, ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା, ସେ ପୁଣି ହେଉଛନ୍ତି ବ୍ରାହ୍ମଣ, ବ୍ରାହ୍ମଣକୁ ବଦ୍ଧଯୋଗ୍ୟ ନୁହଁ। ତେଣୁ ବ୍ରାହ୍ମଣକୁ ଯଦି ଅପମାନ ଦେବେ ତାର ମୃତ୍ୟୁବତ ପୀଡ଼ା। କାରଣ ବିଶେଷ ଭାବରେ ବ୍ରାହ୍ମଣକୁ କେବଳ ଅପମାନଟା ହେଉଛନ୍ତି ମୃତ୍ୟୁବତ ପୀଡ଼ା। ସେଥିପାଇଁ ବ୍ରାହ୍ମଣକୁ ଅପମାନ ହେଉଛନ୍ତି ଯେତେବେଳେ ଦେଲେ, ବ୍ରାହ୍ମଣ ଅପମାନ ପାଇଲେ ତାର ତେଜ କ୍ଷୟ ହେଇଯାଏ। ତେଣୁ ଅପମାନ ହେଉଛନ୍ତି ଯେତେବେଳେ ଅଶ୍ୱତ୍ଥାମାର କରିଛନ୍ତି, ତାଙ୍କର ତେଜ କ୍ଷୟ ହେଇଗଲା, କ୍ରୋଧାନ୍ୱିତ ହେଲେ। ଅଶ୍ୱତ୍ଥାମା ଚିନ୍ତା କଲା, ଏମାନେ ମୋତେ ଅପମାନ କରିବା ଅପେକ୍ଷା ମାରି ଦେଇଥିଲେ ଭଲ ହୋଇଥାନ୍ତା। ତେଣୁ ଅପମାନ ପାଇ ଅଶ୍ୱତ୍ଥାମା ଚିନ୍ତା କଲା, ଆଉ ତ କେହି ନାହିଁ। ଅଭିମନ୍ୟୁଙ୍କର ଗୋଟିଏ ହେଉଛନ୍ତି ପୁତ୍ର, ଯିଏକି ଉତ୍ତରାଙ୍କ ଗର୍ଭରେ ଗୋଟିଏ ପିଲାଟିଏ ଗର୍ଭବାସ ହେଇକିରି ଅଛି, ତାକୁ ହେଉଛନ୍ତି ନିପାତ କରିଦେଲେ ନିପାଣ୍ଡବା ହେଇଯିବେ, ଆଉ ଉତ୍ତରାଧିକାରୀ କେହି ନାହାନ୍ତି। ଅଶ୍ୱତ୍ଥାମା ହେଉଛନ୍ତି ଯେତେବେଳେ ଶରକୁ ନିକ୍ଷେପ କରିଛି, ସେତେବେଳେ ଗୋବିନ୍ଦ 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 ସେ ପଦୁ ଗଳୁଛି ମକରନ୍ଦ।
ପାହି ପାହି ମହାଯୋଗିନୀ ଦେବ ଦେବ ଜଗତପତେ, ନାନ୍ୟಂ ତ୍ୱଦଭୟಂ ପଶ୍ୟେ ଯତ୍ର ମୃତ୍ୟୁ ପରସ୍ପରಂ। ତ୍ରାହି ତ୍ରାହି ପାହି ପାହି, ହେ ପ୍ରଭୁ ତ୍ରାହି କର, ତ୍ରାହି କର। ଉତ୍ତରା ହେଉଛନ୍ତି ଅଭିମନ୍ୟୁଙ୍କର ପତ୍ନୀ। ଉତ୍ତରା ଚିନ୍ତା କରୁଛନ୍ତି, ହେ ଦେବାଧି ଦେବ ଗୋବିନ୍ଦ, ଯଦି ଆପଣ ମୋତେ ରକ୍ଷା ନ କରିବେ ଆଉ ରକ୍ଷା କରିବ କିଏ? ମହାକାର୍ତ୍ତିକ ମାସରେ ଭଗବାନଙ୍କର କଥା ଶୁଣିଲେ, ଭଗବାନଙ୍କ ନାମ କୀର୍ତ୍ତନ କଲେ ଭଗବାନଙ୍କର ପ୍ରାପ୍ତି ହୁଏ। ଆପଣମାନେ ଦେଖୁଛନ୍ତି ବିଶେଷ ଭାବରେ ଭଗବାନଙ୍କର ସେଇ ଏକାଦଶ ରୁଦ୍ର ଅବତାର ହନୁମାନଙ୍କର ଆଳତୀ ବାବାଜୀ କରୁଛନ୍ତି। ସେ ପାଖରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ମଧ୍ୟ ହେଉଛି ଆଲୋଚନା କରୁଛେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯଦି ସ୍ମରଣ କରିବା ଏଇ ସମୟରେ, ଉତ୍ତରା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲା। ପାଣ୍ଡବମାନଙ୍କର ରକ୍ଷାର ଦାୟିତ୍ୱ ଭଗବାନଙ୍କର। ତେଣୁ ଏ ଯେ ଗହନ ମାର୍ଗେ ସହର ଆସଇ ଯେହ୍ନେ ଦିବାକର, ପାଣ୍ଡବ କୂଳ ଏ ହରିବ, ଏହାକୁ କେବା ନିବାରିବ। ତୋର ଶରଣ ଗଲି ମୁହିଁ, ମୋ ଗର୍ଭ ରଖ ଭାବଗ୍ରାହୀ। ଉତ୍ତରା ସେତେବେଳେ ଚିନ୍ତା କରୁଛି, ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ନାଥ, ତ୍ରୈଲୋକ୍ୟନାଥ ହରି, ଯଦି ହରି ରକ୍ଷା ନ କରିବେ ଆଉ ବା କିଏ ରଖିବ ପ୍ରଭୁ? ଭଗବାନ ଗରୁଡ଼ ଗାମୀ ମଧୁସୂଦନ, ଯାହାଙ୍କର ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରಂ ସରସୀ ରୁହେ କ୍ଷଣಂ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ଭଗବାନ ଚତୁର୍ଭୁଜ ନାରାୟଣ ଚିନ୍ତା କଲେ ଆଉ ଉପାୟ କିଛି ନାହିଁ। ଏଠାରେ ଉତ୍ତରାର ଗର୍ଭରେ ହେଉଛନ୍ତି ଯେଉଁ ପିଲାଟି ରହିଛି ସେ ଚାଲିଯିବ। ତେଣୁ ଭଗବାନ ଚକ୍ରକୁ ପେଶିଦେଲେ। ଚକ୍ର ନାରାୟଣ ନାରାୟଣ ସ୍ୱରୂପରେ ଉତ୍ତରାର ଗର୍ଭ ଚାରିପଟେ ବୁଲିଲା। ଚତୁଃପାର୍ଶ୍ୱ ଘେରି ଚକ୍ର ସୁରକ୍ଷା ଯେ ଦେଲା, ଚତୁଃପାର୍ଶ୍ୱ ଘେରି ଚକ୍ର ସୁରକ୍ଷା ଯେ ଦେଲା। ଗର୍ଭର ଚତୁଃପାର୍ଶ୍ୱରେ ଭ୍ରମଣ କରିଲା। ଗର୍ଭ ଚାରିପାଟରେ ଭ୍ରମଣ କରୁଛି। ଆମେ ଏଠି ଯୋଡ଼ିଏ ଦୃଶ୍ୟ ଦେଖୁଛେ, ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ପତିତପାବନ ନାରାୟଣଙ୍କର ସାନ୍ଧ୍ୟ ଦର୍ଶନ ସହିତ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଭଗବାନ ହନୁମାନଙ୍କର ଏକାଦଶ ରୁଦ୍ର ମହାବୀର ହନୁମାନ, ଯାହାଙ୍କୁ ଦର୍ଶନ କଲେ, ଯାହାଙ୍କୁ ସ୍ମରଣ କଲେ, ଯାହାଙ୍କୁ ଚିନ୍ତନ କଲେ, ଏ ସକଳ ପ୍ରକାରର ରିଷ୍ଟ ଖଣ୍ଡନ ହେଇଯାଏ। କହ ହନୁମନ୍ତ ବିପତି ପ୍ରଭୁ ସୋଇ, ଜବ ଜବ ସୁମିରନ ଭଜନ ନମ ହୋଇ। ଯାହାଙ୍କୁ